ମୋର ତ ଅର୍ଥ ବଳରେ ବିଶ୍ୱାସ କରେ ନାହିଁ, କିନ୍ତୁ ବାହୁବଳର ସମ୍ମୁଖୀନ ହେଇଛି। କଂଗ୍ରେସ ସାମ୍ନା କରିବା ପାଇଁକି ବିଜେଡ଼ି ଆଉ ବିଜେପିର ଗଠବନ୍ଧନ ମଧ୍ୟ ହେଇଥିଲା। ଗୋଟେ ବଡ଼ ଜାଗାକୁ ଚାଲିଯିବି, ହିମାଳୟର ଅଧିକାରୀ ହେଇଯିବି, ଏ ସ୍ୱପ୍ନ ଦେଖିଲେ କେହି କାର୍ଯ୍ୟକାରୀ କରିପାରନ୍ତି। ପୋଲିସର ଲାଠିଚାର୍ଜ ହେଲା, ମାଡ଼ ଖାଇବା ସ୍ୱାଭାବିକ। ସେଥିରେ ଅନ୍ୟମାନେ ଖାଇଲେ, ମୁଁ ବି ଖାଇଲି।
ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଏକାଧାରେ ଜଣେ ସୁଲେଖକ, ସମାଜସେବକ ଏବଂ ବରିଷ୍ଠ ରାଜନୀତିକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଆମେ ସିଧାସଳଖ କଥା ହେବା ଯେ ପିଲାଟି ବେଳୁ ତାଙ୍କର ଇଚ୍ଛା କ'ଣ ଥିଲା ଏବଂ ରାଜନୀତି କ୍ଷେତ୍ରରୁ କିପରି ଆସିଲେ, ଏ ସମ୍ପର୍କରେ ଆମେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ।
2004ରେ ସେ କାମ ବନ୍ଦ ହେଇଗଲା। ତଥାପି ଏବେ ମଧ୍ୟ ମୋ ସେ ଉଦ୍ୟମ ଚାଲୁ ରହିଛି, କାରଣ ମୁଁ ଯେଉଁ ସଂକଳ୍ପ ନେଇଥାଏ ସେ ସଂକଳ୍ପରୁ ଓହରେ ନାହିଁ।
ସାର୍, କୁହାଯାଉଛି ଯେ ଅର୍ଥ ବଳ, ବାହୁବଳ ନଥିଲେ ଜଣେ ରାଜନୀତି ହେଇପାରିବ ନାହିଁ। ତେବେ କେଉଁ ବଳରେ ଆପଣ ରାଜନେତା ହେଇପାରିଛନ୍ତି?
ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ମୋର ତ ଅର୍ଥ ବଳରେ ବିଶ୍ୱାସ କରେ ନାହିଁ, କିନ୍ତୁ ବାହୁବଳର ସମ୍ମୁଖୀନ ହେଇଛି। ବାହୁବଳର ଏପରି ସମ୍ମୁଖୀନ ହେଇଛି, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ, ମାତ୍ର 7-8 ଖଣ୍ଡ ଗାଁ, ସେମାନେ ନିଜର ବାହୁବଳରେ ସେଠିକାର ଲୋକମାନେ କ'ଣ ଭାବନ୍ତି କେଜାଣି, ତାଙ୍କର ଡେଭଲପମେଣ୍ଟ କ'ଣ, ଉନ୍ନତି କ'ଣ, ସ୍ୱାଭିମାନ କ'ଣ, ମଣିଷ ପଣିଆ କ'ଣ, ସେସବୁ କଥା ଉପରେ ସେ ଚର୍ଚ୍ଚା କରୁଥିଲେ ସେ ମୋତେ ନିଶ୍ଚୟ ଭୋଟ ଦେଉଥାନ୍ତେ। କିନ୍ତୁ ସେଠି ଗୋଟେ ବାହୁବଳର ପ୍ରବେଶରେ ଅଧିକାଂଶ ସମୟରେ ମୋର ଯେଉଁ ପରାଜୟ ହେଇଛି, ସେଇ 10-12 ଖଣ୍ଡ ଗାଁର ସେଇ ଯେଉଁ ବାହୁବଳୀମାନଙ୍କର ଜରିଆରେ ହେଇଛି।
ସାର୍, ରାଜନେତା ହେବାର ସ୍ୱପ୍ନ ଦେଖିବା କ'ଣ ଭୁଲ ନା ଠିକ୍?
ଏକଦମ ଠିକ୍। ସବୁ ମଣିଷ ମାତ୍ରକେ ସ୍ୱପ୍ନ ଦେଖିବ, ବାସ୍ତବ ସ୍ୱପ୍ନ ଦେଖିବ, ଯାହା କଲେ ଅନ୍ୟର ଉପକାରରେ ଆସିବ ସେଇ ପ୍ରକାର ସ୍ୱପ୍ନ ଦେଖିବ। ନିଜେ ମୁଁ କାଲି ଗୋଟେ ବଡ଼ ଜାଗାକୁ ଚାଲିଯିବି, ହିମାଳୟର ଅଧିକାରୀ ହେଇଯିବି, ଏ ସ୍ୱପ୍ନ ଦେଖିଲେ କେହି କାର୍ଯ୍ୟକାରୀ କରିପାରନ୍ତି ନାହିଁ। କିନ୍ତୁ ମୁଁ ଚାହିଁଲେ ଆମ ଅଞ୍ଚଳର ପିଲାମାନେ ହିମାଳୟକୁ ଯାଇପାରିବେ, ଚଢ଼ିପାରିବେ, ଏ ପାଇଁକି ମୁଁ କାର୍ଯ୍ୟ କରିପାରିବି।
ସ୍କୁଲ କଲେଜରେ ପାଠ ପଢ଼ିଲା ବେଳେ ଆପଣ କିଛି ଟଙ୍କା ପଇସାରେ ଯେଉଁ ଯାହା ଘରୁ ମିଳିଥାଏ, ଯାହା ଆପଣଙ୍କ ପାଖରେ ଥାଏ, ତାକୁ ନେଇ କିଛି କାର୍ଯ୍ୟ କରିଛନ୍ତି କି?
ନାଇଁ, ମୁଁ ଗୋଟିଏ କଥାରେ ମୂଳରୁ କହି ରଖେ, ମୁଁ ଗୋଟିଏ ମଧ୍ୟବିତ୍ତ ବା ଗାଁରେ ମଧ୍ୟବିତ୍ତ, ବାହାରେ ନିମ୍ନ ମଧ୍ୟବିତ୍ତ ପରିବାରର ଇଏ। ଏଠୁ ଅଯଥା ପଇସା ଅପବ୍ୟୟ କରିବାରେ ମୁଁ କେବେ ବି ନଥିଲି, ଆଜି ପର୍ଯ୍ୟନ୍ତ ବି ନାହିଁ, ଯେଉଁଥିପାଇଁ କି ମୋର ଆର୍ଥିକ ଶୃଙ୍ଖଳା ମୋ ଜୀବନରେ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ସ୍କୁଲ କଲେଜରେ ପଢ଼ିଲା ବେଳେ ଆର୍ଥିକ ଆବଶ୍ୟକତା ଯାହା ଥାଏ, ଅଯଥା ଭାବରେ କାହାଠାରୁ ଧାର କରଜ କରିକିରି ନିଜକୁ ସୌଖିନ କରିବା, ସେ ବ୍ୟବସ୍ଥା ଭିତରେ ମୁଁ କେବେ ବି ନଥିଲି।
ସାର୍, କେତେବେଳେ ଯେତେବେଳେ ଆପଣ ରାଜନେତା ହେଇଛନ୍ତି, ରାଜନୀତି ଆସିଛନ୍ତି, କେଉଁଠି ନା କେଉଁଠି ମାଡ଼ ଗାଳି ମଧ୍ୟ ସହିଥିବେ। ଯେତେ କାମ ଉନ୍ନତି କରନ୍ତୁ ନା କାହିଁକି, ସେ ଆପଣ କ୍ଷୀର ଉତ୍ପାଦନ କଥା କୁହନ୍ତୁ, ମାଛ ଚାଷ କଥା କୁହନ୍ତୁ, ଯେତେ କରନ୍ତୁ, କେଉଁଠି ନା କେଉଁଠି ଟିକେ ବିରୋଧୀ ହୁଅନ୍ତୁ କିମ୍ବା ଲୋକ ହୁଅନ୍ତୁ, କେଁ ରଖନ୍ତି?
ନାଇଁ, ମାଡ଼ ଗାଳି ଖାଇବାର କୌଣସି ବ୍ୟବସ୍ଥା ଭିତରେ ନଥିଲି, କେବେ କଥାର ସମ୍ମୁଖୀନ ହେଇନାହିଁ। ଯାହା ହେଇଛି ଏଇ ପୋଲିସ ଆନ୍ଦୋଳନରେ, ଯେତେବେଳେ ମୁଁ ଆନ୍ଦୋଳନ କରିଛି, ବସ୍ ଭଡ଼ା ବିରୁଦ୍ଧରେ ଆନ୍ଦୋଳନ କରୁଥିଲି, ସେତେବେଳେ ଯେତେବେଳେ ଗିରଫ ହେଲି, ପୋଲିସର ଲାଠିଚାର୍ଜ ହେଲା, ମାଡ଼ ଖାଇବା ସ୍ୱାଭାବିକ। ସେଥିରେ ଅନ୍ୟମାନେ ଖାଇଲେ, ମୁଁ ବି ଖାଇଲି। କିନ୍ତୁ ନିର୍ବାଚନରେ ଗଲାବେଳେ କିଛି ଗାଁରେ ବିରୋଧ ହୁଏ, ମୁଁ ତାକୁ ଭ୍ରୂକ୍ଷେପ କରେ ନାହିଁ, କାରଣ ମୁଁ ଲୋକଙ୍କ ପାଇଁ ଥାଏ। ପ୍ରତିନିଧି କରିବେ ତ ତାଙ୍କ କାମ କରିବେ, ନ କରିବେ ନାହିଁ ସେ ତାଙ୍କର ଭୋଗିବେ, ମୋର କ'ଣ ଅଛି? ଏଇ ସଂକଳ୍ପ ମନ ଭିତରେ ଥାଏ। ଯଦି କାମ କରିବା ତାଙ୍କର ଇଚ୍ଛା ଥାଏ ତାହେଲେ ମୋତେ ପ୍ରତିନିଧି କରିବେ, ଯଦି ନାହିଁ ମୋତେ କରିବେ ନାହିଁ। ଏଠୁ ମୁଁ କ'ଣ, ହଁ ନଦେବେ ଭୋଟ, ନଦେବେ, ଗାଳି ଗୁଲଜ କରନ୍ତୁ, ସେ ତାଙ୍କର କରୁଥାନ୍ତୁ। ଏଠୁ ଏଇଠାରେ ମୋର ସେ ବିଷୟରେ ଏଇ ପ୍ରକାର ମତ ଥିଲା।
ସେତେବେଳେ ଅଣ୍ଡା ମାଡ଼, କାଳି ମାଡ଼ କିମ୍ବା ଢେଲା ମାଡ଼ ହେଉଥିଲା କି ରାଜନେତାଙ୍କ ଉପରେ?
ଅଣ୍ଡା ମାଡ଼, କାଳି ମାଡ଼ କେବେ କେଉଁଠି ମୁଁ ଦେଖିନାହିଁ। କାଳି ମାଡ଼ ଦେଖିଥିଲି ଗୋଟିଏ ସ୍କୁଲରେ, ନିଆଳି ହାଇ ସ୍କୁଲରେ ପରୀକ୍ଷା ହେଉଥିଲା, ସେ ବହୁତ ଦିନ ତଳେ। ମୁଁ ସେତେବେଳେ ଛାତ୍ର ଥିଲି ହାଇସ୍କୁଲର। ସେତେବେଳେ ଜଣେ କପି ଧରୁଥିଲେ ଜଣେ ମାଷ୍ଟର, ତା ଉପରେ କିଛି ପିଲା କାଳି ପକାଇଥିଲେ। ସେ କାଳି ମାଡ଼କୁ ମୁଁ ନିଜେ ଆଖିରେ ଦେଖିଛି। ନିଆଳି ସ୍କୁଲରେ, ହାଇସ୍କୁଲରେ ସେ ସେଣ୍ଟର ରହିଥିଲା, ସେଇଟା ଦେଖିଛି। ଅଣ୍ଡା ମାଡ଼ ତ ଏବେ ନୂଆ ଏବେ ସବୁ ଶୁଣୁଛି। ଅଣ୍ଡା ମାଡ଼, ଢେଲା ମାଡ଼ ସବୁ ହେଉଥିଲା 64 ମସିହା ଛାତ୍ର ଆନ୍ଦୋଳନ ସମୟରେ, 69 ମସିହା ଛାତ୍ର ଆନ୍ଦୋଳନ ସମୟରେ ଢେଲା ମାଡ଼ ବିଭିନ୍ନ ଜାଗାରେ ହେବା ଦେଖି ଇଏ କରିଛି। ଆମେ କଲେଜ ଛକରେ କଟକରେ ଯେଉଁ ହେଲା ଗୁଳିମାଡ଼, ସେ ଗୁଳିମାଡ଼ର ପୂର୍ବବର୍ତ୍ତୀ ଅବସ୍ଥା ହେଉଛି ଢେଲା ମାଡ଼। ଛାତ୍ରମାନେ ଢେଲା ପକାଇଲେ, ତା ପ୍ରତିବଦଳରେ ପୋଲିସ ଲାଠିଚାର୍ଜ କଲା, ଗୁଳିମାଡ଼ କଲା, ଯେଉଁଥିରେ ପ୍ରଦୀପ୍ତ ମିଶ୍ର ବୋଲିକିରି ମୋର ଜଣେ ବନ୍ଧୁ ସେ ଗୁଳିମାଡ଼ରେ ସେ ଟଳି ପଡ଼ିଲେ କଲେଜ ଛକ ଉପରେ, କଲେଜ ସେଇ କଲେଜ ରେଭେନ୍ସା କଲେଜ ସାମ୍ନାରେ। ଏଇଟା ଥିଲା ଇତିହାସ।
ସାର୍, ଆପଣ କୁହାଯାଉଛି ବିଜେଡ଼ି ଏବଂ କଂଗ୍ରେସ ଭିତରେ ଆପଣ ମୂଳ ସଦସ୍ୟ ବା ପ୍ରଥମ ସଦସ୍ୟ ଯିଏକି ପ୍ରତିଷ୍ଠା କରାଯାଇଥିଲା କଂଗ୍ରେସ ଯେତେବେଳେ ଆରମ୍ଭ ହୋଇଥିଲା।
ବିଜେଡ଼ିର ସୃଷ୍ଟି ହେଇଥିଲା ରାଜ୍ୟର ସ୍ୱାଭିମାନ ରକ୍ଷା କରିବା ପାଇଁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ। ଏଇଟା ହେଉଛି ତାର ମୂଳ ମନ୍ତ୍ର। କିନ୍ତୁ ତାହା ଧର୍ମ ନିରପେକ୍ଷ ରହିବ ନାହିଁ, କାରଣ ଆମର ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ଗୋଷ୍ଠୀଭୁକ୍ତ ନୁହନ୍ତି। ତାଙ୍କର ନାଁ ସେଇଥିପାଇଁ ଜଗତନାଥ। ସେ ଜଗତର ପିତା, ଜଗତର ନାଥ। ଏଣୁ ସେଇଥିପାଇଁ ମୋ ମନ ଭିତରେ ଥାଏ ଯେ ଏପରି ଏକ ଦଳ ହେବ ଯିଏ କୌଣସି ଏକ ଗୋଷ୍ଠୀ ବା ଧର୍ମକୁ ନେଇକରି କାର୍ଯ୍ୟ କରିବ ନାହିଁ, ସବୁ ଲୋକଙ୍କ ପାଇଁ ଏବଂ ସାଧାରଣ ଲୋକ ବର୍ଗର ଲୋକଙ୍କ ପାଇଁ ସେ ତାର କାର୍ଯ୍ୟ କରିବ। ଏଇଥିପାଇଁ ବିଜେଡ଼ି ଗଠନ ହେଇଥିଲା। କିନ୍ତୁ ଏବଂ ବିଜେଡ଼ି ଗଠନ ହେଲା ବେଳେ ଯେହେତୁ କଂଗ୍ରେସ ସେତେବେଳେ ମୁଖ୍ୟ ଥିଲା, ବିଜେଡ଼ିକୁ କଂଗ୍ରେସ ସାମ୍ନା କରିବା ପାଇଁକି ବିଜେଡ଼ି ଆଉ ବିଜେପିର ଗଠବନ୍ଧନ ମଧ୍ୟ ହେଇଥିଲା। ମୁଁ ତାକୁ ସହଯୋଗ ଦେଇଥିଲି, ସମର୍ଥନ କରିଥିଲି ଯେ ସେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। କାହିଁକି ନା ଆମର ସଂଖ୍ୟା ଏତେ ନଥିଲା। ଯେତେବେଳେ ବିଜେଡ଼ି ଜନତା ଦଳ ଭାଗ ଭାଗ ହେଲା, ବିଜେଡ଼ି ସାଙ୍ଗରେ ଯଦି ସବୁଯାକ ଜନତା ଦଳ ପଳେଇ ଆସିଥାନ୍ତେ ସଭ୍ୟମାନେ, ତାହେଲେ ଆମେ ହୁଏତ ଏକାକୀ ଲଢ଼ିଥାନ୍ତୁ। କିନ୍ତୁ ଅଧାରୁ ଅଧିକ ଭୋଟ ଆମ MLA ରହିଗଲେ ତାଙ୍କ ସାଙ୍ଗରେ, ଆମ ସାଙ୍ଗରେ ସଂଖ୍ୟା ଦୃଷ୍ଟିରୁ କମ୍ ଥିଲା। ଏଣୁ ବିଜେପି ସାଙ୍ଗରେ ଗୋଟେ ଗଠବନ୍ଧନ କରିକିରି ଆମେ ଲଢ଼େଇ କରିଥିଲୁ। କିନ୍ତୁ ଗଠବନ୍ଧନ କରିକି ଲଢ଼େଇ କଲା ପରେ ମଧ୍ୟ ଯେତେବେଳେ ବିଜେପି ତାର ରଥଯାତ୍ରା ଆରମ୍ଭ କଲା, ଧାର୍ମିକ ଭାବକୁ ପ୍ରଚାର କରିବାକୁ ଚେଷ୍ଟା କଲା ଆଡ଼ଭାନୀ, ସେତେବେଳେ ମୁଁ ତାର ଘୋର ବିରୋଧ କରିଥିଲି। ନବୀନ ପଟ୍ଟନାୟକଙ୍କୁ କହିଥିଲି, ନବୀନ ପଟ୍ଟନାୟକ ଚିଠି ଦେଇଥିଲି। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ସେ କଥା ନ ଶୁଣିଲେ, ମୁଁ ତାଙ୍କଠାରୁ ଦୂରେଇ ଗଲି।
କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଆପଣ ଦିଲ୍ଲୀରୁ ଆଣିଥିଲେ, ଓଡ଼ିଶାକୁ ଆଣିଥିଲେ?
ଦିଲ୍ଲୀରେ ମୁଁ ଆଣିନଥିଲି, ଦିଲ୍ଲୀରୁ ଆଣିଥିଲେ ତାଙ୍କୁ ଶ୍ରୀକାନ୍ତ ଜେନା, ଅଶୋକ ଦାସ ଏମାନେ ଆଣିଥିଲେ। ସମର୍ଥନ କରିଥିଲେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ଆମେ ତା ସମସ୍ତେ ତାଙ୍କ ସାଙ୍ଗରେ ତ କରିଥିଲୁ। ଆଉ
ସାର୍, 29ରେ କିଛି ଗୋଟେ ପରିବର୍ତ୍ତନ ଆସିବ କି ଓଡ଼ିଶାରେ?
ରାଜନୀତିରେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସେ। ଆଜି ଯେଉଁ ଅବସ୍ଥାରେ ମୁଁ ଅଛି, କାଲି ସେ ଅବସ୍ଥାରେ ନଥିବି। ମୋ ଶରୀରର ପରିବର୍ତ୍ତନ ହେଇଥିବ। ଏଇଟା ହେଉଛି ପ୍ରକୃତି ଦତ୍ତ ଜିନିଷ। ପ୍ରକୃତି ପ୍ରତି ଦିନ ପରିବର୍ତ୍ତନ କରୁଛି। ସକାଳୁ କଅଁଳିଆ ଖରା, ଉପରବେଳାକୁ ଟାଣ ଖରା, ଏ ବି ପରିବର୍ତ୍ତନ। ପ୍ରତ୍ୟେକ ଜୀବଜଗତରେ ପରିବର୍ତ୍ତନ ଘଟୁଛି। ଏଠୁ ପରିବର୍ତ୍ତନ ତ ଆସିବ, ପରିବର୍ତ୍ତନ କେହି ରୋକିପାରିବେନି।
ନିଶ୍ଚିତ ରୂପେ ଦେଖୁଥିବେ, ପିଲାବେଳେ ଅନେକ ଗୁଡ଼ିଏ ଆଶା ରଖିଥାନ୍ତି, କିଏ ଡକ୍ଟର ହେବେ, କିଏ ଇଞ୍ଜିନିୟର ହେବେ, କିଏ ରାଜନେତା ହେବେ। କିନ୍ତୁ ଭବିଷ୍ୟତରେ କେତେବେଳେ କିଏ ପଥ ଚେଞ୍ଜ କରିଥାନ୍ତି। କିନ୍ତୁ ଏଭଳି ଜଣେ ନେତା ଥିଲେ ଯିଏକି ପିଲାବେଳୁ ଯାହା ଆଶା କରୁଛନ୍ତି, ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ନିଜେ କଷ୍ଟ କରିଛନ୍ତି, ନିଜ ବଜେଟରୁ କିଛି ଉନ୍ନତିମୂଳକ କାର୍ଯ୍ୟରେ ଲଗାଇଛନ୍ତି ଏବଂ ଯାହା ସରକାରୀ ବଜେଟ୍ ଆସେ ତାକୁ ମଧ୍ୟ ଲଗାଇଛନ୍ତି ଏବଂ ଆଗକୁ ଆଶା ରଖିଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ମଧ୍ୟ ନିଜ ବୟସର ମାପକାଠି ଭିତରେ ଚାଲିବା ଦରକାର। କାହିଁକିନା ନୂଆ ଯୁବପିଢ଼ିମାନଙ୍କୁ, ସ୍ୱପ୍ନ ଦେଖୁଥିବା ଯୁବପିଢ଼ିମାନଙ୍କୁ ରାଜନୀତି ପ୍ରତି ଅଂଶଗ୍ରହଣ କରିବାରେ ଇଏ ଗୋଟେ ସହାୟକ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।